ତାର ସବୁ ଟେଷ୍ଟ, ଯେତିକ ବ୍ଲଡ୍ ଟେଷ୍ଟ, ଯାହା ସବୁ ଆମର ଟେଷ୍ଟ ହେବା କଥା ସବୁ ସରିଯାଇଛି ଏବଂ 2 ଦିନ ଚିକିତ୍ସା କଲା ପରେ ଏବେ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି କହିଲେ ଚଳେ। ଆଉ ମୋତେ ଲାଗୁଛି ଆପ୍ରୋକ୍ସିମେଟଲି 2 ଟୁ 4 ୱିକ୍ସ ଭିତରେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଆମ ରାଜ୍ୟର ସମସ୍ତ ଲୋକ ଅବଗତ ହେଲେ ଯେ ଗୋଟେ ମାନସିକ ରୋଗଗ୍ରସ୍ତ ବ୍ୟକ୍ତି ଯିଏ ରାସ୍ତାରେ ବୁଲୁଛି, ତାକୁ ଚିକିତ୍ସା କରାହେଇ ଭଲ କରାଯାଇପାରେ। ତାଙ୍କର ବନ୍ଧୁମାନେ ତାକୁ ଶୁକ୍ରବାର ଦିନ ହସ୍ପିଟାଲକୁ ଆଣିକି ଆସିଥିଲେ। ତାକୁ ମୁଁ ହଠାତ୍ କିନା ତାକୁ ହସ୍ପିଟାଲ ଆଉଟଡୋରରେ ଆମେ ତାକୁ ଆଣିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାଙ୍କର ସବୁ ଚିକିତ୍ସା, ତାଙ୍କର ଅଲରେଡ଼ି ଚିକିତ୍ସା ଆମେ ଆରମ୍ଭ କରିଦେଇଛୁ। ଆଉ ତାର ସବୁ ଟେଷ୍ଟ, ଯେତିକ ବ୍ଲଡ୍ ଟେଷ୍ଟ, ଯାହା ସବୁ ଆମର ଟେଷ୍ଟ ହେବା କଥା ସବୁ ସରିଯାଇଛି ଏବଂ 2 ଦିନ ଚିକିତ୍ସା କଲା ପରେ ଏବେ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି କହିଲେ ଚଳେ। ଆଉ ମୋତେ ଲାଗୁଛି ଆପ୍ରୋକ୍ସିମେଟଲି 2 ଟୁ 4 ୱିକ୍ସ ଭିତରେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଯେତେବେଳେ ତାଙ୍କ ବନ୍ଧୁମାନେ ତାକୁ ଆଣିକିରି ଆସିଲେ ତ ବହୁତ ଭାଓଲେଣ୍ଟ ଥିଲେ ଆଉ ଇଆଡ଼ୁ ସିଆଡ଼ୁ ଗପାଗପି କରୁଥିଲେ, ବହୁତ ଭାଓଲେଣ୍ଟ ହେଇକି ସମସ୍ତଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲେ ଆଉ ମୋଟେ ହସ୍ପିଟାଲ ଭିତରକୁ ପଶୁନଥିଲେ। ଯାହା ତାଙ୍କ ବନ୍ଧୁମାନେ ତାକୁ ପୁରୀରୁ ବହୁତ ବନ୍ଧାବନ୍ଧି କରିକି ଆଣିଥିଲେ। ଆଉ ଏଠି ଆମେ ସାଙ୍ଗେ ସାଙ୍ଗେ ତାର କେୟାର ନେଇ ହସ୍ପିଟାଲରେ ଆଡ଼ମିସନ୍ ଯେତେବେଳେ କରିଦେଲୁ, ତାପରେ ଇଞ୍ଜେକ୍ସନ୍ ଦେଲା ପରେ ସେ କଣ୍ଟ୍ରୋଲ ରହିଲେ। ତାପରଦିନ ସକାଳେ ଯେତେବେଳେ ମୁଁ ଗଲି ୱାର୍ଡ଼କୁ ରାଉଣ୍ଡ ଦେଲି, ସେତେବେଳେ ସେ କମ୍ପ୍ଲିଟଲି କଣ୍ଟ୍ରୋଲ ଷ୍ଟେଟ୍ରେ ଥିଲେ। ଯେତେବେଳେ ଆମର ଗୋଟେ ରୋଗୀ ଆମ ପାଖକୁ ଆସେ, ଆମେ ସବୁବେଳେ ତାକୁ ଦେଖୁ, ତାକୁ ଗୋଟେ ଆଙ୍ଗେଲରେ ଦେଖୁ, ତାର ପରିବାର ଲୋକଙ୍କଠୁ ହିଷ୍ଟ୍ରି ନେଉ। କିନ୍ତୁ ୟାର ଯେତିକି ଯେଉଁ ରାସ୍ତାରେ ବୁଲୁଥିଲା, ତାର ଯେଉଁ ବେଶଭୂଷା, ସେଇଥିରୁ ଆଉ ତାର ଯେଉଁ କଥାବାର୍ତ୍ତା, ଏ ଯେଉଁ କାରଣ ଆମର ହିଷ୍ଟ୍ରି, ଆମର ରେକର୍ଡ଼ ଅଛି, ସେ 2016 ମସିହାରେ ପ୍ରଥମେ ହସ୍ପିଟାଲକୁ ଆସିଥିଲେ। ତାପରେ ପୁଣି 2 ମାସ ପରେ ହସ୍ପିଟାଲକୁ ଆସିଲେ, ଆଡ଼ମିସନ୍ ହେଇଥିଲେ। ତାପରେ ସେଠୁ ହସ୍ପିଟାଲରୁ ନିଜେ ଲୁଚିକିରି ପଳେଇଥିଲେ। ବୋଧହୁଏ ତାପରେ ତାର ପରିବାର ଲୋକ କେହି ତାର ଯତ୍ନ ନେଇନାହାନ୍ତି, ସେଥିପାଇଁ ସେ ଯାଇ ରାସ୍ତାରେ ବୁଲିଛନ୍ତି। ଆଉ ତେଣୁ ତାପରଠୁ ହସ୍ପିଟାଲରୁ ଲାପତା ଥିଲେ। ତେଣୁ ସେଥିପାଇଁ ଭାବୁଛି ସେ ତାର ଯେଉଁ ଗପାଗପି, ତାର ଯେଉଁ ବ୍ୟବହାର ଆଚାର ଜଣାପଡ଼ୁଛି ସେ ସ୍କିଜୋଫ୍ରେନିଆ ବା ସ୍କିଜୋଫ୍ରେନିଆ ଭଳିଆ ରୋଗରେ ଆକ୍ରାନ୍ତ। ଜେନେରାଲି ସ୍କିଜୋଫ୍ରେନିଆ ରୋଗରେ ରୋଗୀ ଆକ୍ରାନ୍ତ ହେଲେ ତାକୁ ସବୁ ଅବାସ୍ତବ ଅନୁଭବ ହୁଏ, ଲୋକ କିଛି ଜାଣିପାରେନି, ଆଡ଼େ ସାଡ଼େ ଘୁରି ବୁଲେ, ନିଜର ପରିଚୟ ଦେଇପାରେନି। ଆଉ ନିଜେ ଯେତେବେଳେ ରୋଗୀ ଆଡ଼େ ସାଡ଼େ ବୁଲି ଘୁରି ବୁଲେ, ତାର ଖାଦ୍ୟ ପେୟ, ତାର ଖାଇବା, ଶୋଇବା, ରହିବା ଠିକ୍ ଠିକ୍ ଭାବରେ କରିପାରେନି। ଯେହେତୁ ନିଜର ନିତ୍ୟକର୍ମ କରିପାରେନି, ଯଦି ପରିବାର ଲୋକ କେହି ଯତ୍ନ ନେଲେ, ତେଣୁ ସେ ଆସ୍ତେ ଆସ୍ତେ ବାହାରକୁ ବାହାରିଯାଏ। ହଁ, ସେମିତି ଆକ୍ଚୁଆଲି ଆମର ସ୍କିଜୋଫ୍ରେନିଆ କାହାକୁ ହେବ ସେମିତି ଗୋଟେ ଡିସାଇଡ୍ କରିହେବନି। ସ୍କିଜୋଫ୍ରେନିଆ କେଉଁ ଲୋକମାନଙ୍କୁ ହେବ? ସ୍କିଜୋଫ୍ରେନିଆ ଗୋଟେ ରୋଗ ଯେଉଁଟାକି ଆମର ବ୍ରେନ୍ରେ ଗୋଟେ ନ୍ୟୁରୋକେମିକାଲ ଇମ୍ବାଲାନ୍ସ ହେଲା ପରେ ହୁଏ। ତେଣୁ କୌଣସି ବ୍ୟକ୍ତିକୁ ବି ସ୍କିଜୋଫ୍ରେନିଆ ହେଇପାରେ। ହଁ, ସାଧାରଣତଃ ମେନଲି ବହୁତ ଫ୍ୟାକ୍ଟର ଥାଏ, ଯେମିତିକି ଜେନେଟିକ୍ ଫ୍ୟାକ୍ଟର, ତାଙ୍କ ବଂଶରେ ଯଦି କାହାକୁ ଥିବ। ଆଉ ଦ୍ୱିତୀୟ ହେଲା ଯଦି କିଛି ବଂଶରେ ଆମର ଯଦି ଜଣଙ୍କର ଜିନ୍ ଅଛି, ଜେନେଟିକ୍ସ ଅଛି, ଆଉ ତାର ଯଦି କିଛି ଗୋଟେ ଷ୍ଟ୍ରେସ୍ ପଡ଼ିଲା, ଯେମିତିକି ତା କ୍ଷେତ୍ରରେ କହୁଛନ୍ତି ସେ ବହୁତ ଥର ପରୀକ୍ଷା ଦେଇଛି, ସେଇଟା ଗୋଟେ not that ଯେ ଗୋଟେ ଷ୍ଟ୍ରେସ୍ ଯୋଗୁଁ ରୋଗ ହେଲା। ଷ୍ଟ୍ରେସ୍ ଗୋଟେ ପ୍ରେସିପିଟେଟିଂ ଫ୍ୟାକ୍ଟର, ଷ୍ଟ୍ରେସ୍ ହେଲେ ରୋଗଟା ଆଗ୍ରାଭେଟ୍ ହେଇଯାଏ। ଆଉ ଯେତେବେଳେ ମୂଳ ଅବସ୍ଥାରେ ଚିକିତ୍ସା ନ କରାଯାଏ, ରୋଗୀଟା ତାର ସିମ୍ପଟମ୍ ଗୁଡ଼ାକ ସବୁ ଆଗ୍ରାଭେଟ୍ ହେଇଯାଏ। ଯେମିତିକି ମୂଳ ଅବସ୍ଥାରେ ତାକୁ ସେ ଓଏସ୍ ଦେଇଛନ୍ତି, ଯେତେବେଳେ ପରୀକ୍ଷାରେ ଫେଲ୍ ହେଇଛନ୍ତି, ତାପରେ ଆସ୍ତେ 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 ରୋଗରେ ଆକ୍ରାନ୍ତ ହେଇଛନ୍ତି, ତାପରେ ରୋଗଟା ବଢ଼ି ବଢ଼ି ଚାଲିଛି। ମୁଁ ଭାବୁଛି ମାସକ ଭିତରେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ଆଉ ଆରାଉଣ୍ଡ 2 ମାସ 3 ମାସ ଔଷଧରେ ରହିବା ପରେ ସେ ଇଭିନ୍ କାର୍ଯ୍ୟକ୍ଷମ ବି ହେଇପାରିବେ। ହଁ, ତାକୁ ଆମେ ମାସ ପରେ ଯଦି ତାକୁ ଆମେ ଡିସଚାର୍ଜ କରିବୁ, ତାଙ୍କ ଘର ଲୋକ ଆସି ଯଦି କହିବେ ଆମେ ତାକୁ ନେବୁ ବୋଲି, ଆମେ ଦେବୁ। କିମ୍ବା ତାଙ୍କର ଯେଉଁ ବନ୍ଧୁମାନେ ତାକୁ ଆଣିକି ଆସିଥିଲେ, ସେମାନେ ତ ସବୁଠୁ ବଡ଼ କାମ କରିଛନ୍ତି ଦୁନିଆରେ, ସେଟା ତାଙ୍କୁ କହିବାକୁ ପଡ଼ିବ। ଆଉ ତାଙ୍କ ବନ୍ଧୁମାନେ ତାଙ୍କୁ ମୋତେ କଥା ଦେଇଛନ୍ତି ଯେ ସାର୍, ସେ ଭଲ ହେଲା ପରେ ଆମେ ଚେଷ୍ଟା କରିବୁ ତାକୁ ସବୁବେଳେ ଆଣି ଦେଖେଇବୁ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ତାର ଔଷଧୀୟ ଖର୍ଚ୍ଚ କି ଯାହାର ଖର୍ଚ୍ଚ କିଛି ହେବନି, କାରଣ ଆମର ସରକାରଙ୍କ ତରଫରୁ ସବୁ ଜିନିଷ ମାଗଣା ଦିଆଯାଉଛି, ତାକୁ ମାଗଣାରେ ଚିକିତ୍ସା କରାଯିବ ଆଉ ସରକାରଙ୍କ ତରଫରୁ। ଆଉ ସିଏ ଏଠୁ ଡିସଚାର୍ଜ ହେଇଗଲା ପରେ ବି, ତା ବନ୍ଧୁମାନେ ନେଲା ପରେ ବି ଆମ ଔଷଧ ତାକୁ ବି ମାଗଣାରେ ଯୋଗାଇ ଦିଆହେବ ନିରାମୟ ତରଫରୁ। ତେଣୁ ସିଏ ଭଲ ରହିପାରିବ। ଆଉ ଏଇଭଳି ଭାବରେ ଆମେ ଲାଷ୍ଟ 2 ଇୟର୍ସ ଭିତରେ ଆମର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ ଏଇଭଳିଆ ଆରାଉଣ୍ଡ 180 ପେସେଣ୍ଟକୁ ଏମିତି ଭଲ ହେଲା ପରେ, ଯେଉଁମାନଙ୍କର ଘର ନାହିଁ, ଆଶ୍ରୟ ନାହିଁ, ତାଙ୍କୁ ଡିଫରେଣ୍ଟ ଏନଜିଓରେ ଆମେ ନେଇ ରିହାବିଲିଟେଟ୍ କରୁଛୁ। ତେଣୁ ଯଦି କେହି ନ ନେଲେ ଆମେ ତାଙ୍କୁ ବି ଏନଜିଓରେ ରିହାବିଲିଟେଟ୍ କରିବୁ। ନାଇଁ, ସେଇ କଥା ମୁଁ ଆପଣଙ୍କୁ ବୁଝେଇଲି। ଗତ ବର୍ଷ ଆମେ ଯେଉଁ 180 ଲୋକଙ୍କୁ କରିଛୁ, ସେମାନଙ୍କର ଘର ଲୋକ ଜେନେରାଲି କ'ଣ ହୁଏ, ଗୋଟେ ଲୋକ ମାନସିକ ରୋଗରେ ଆକ୍ରାନ୍ତ ହେଲେ ତାକୁ ସବୁବେଳେ ଚିକିତ୍ସା ଦରକାର। ଘର ଲୋକ ବହୁତ ସମୟରେ କ'ଣ ହୁଏ, ଶହ ଶହ ଲୋକମାନେ ଚିକିତ୍ସା କରୁଛନ୍ତି। ଅନ୍ୟ ଆମେ ଆଉଟଡୋରରେ ଏତେ ରୋଗୀ ଦେଖୁଛୁ, ଦିନକୁ 200 300 ରୋଗୀ ଦେଖୁଛୁ, ସେମାନଙ୍କ ଘର ଲୋକ ଆଣି ତାଙ୍କୁ ଚିକିତ୍ସା କରୁଛନ୍ତି। ଆଉ ବିଭିନ୍ନ ବୈଜ୍ଞାନିକ ଉଦ୍ଭାବନ ଫଳରେ ଏବେ ଏମିତି ଔଷଧ ବାହାରିଛି, ଯେମିତି ମୁଁ ଆପଣଙ୍କୁ କନଫିଡେଣ୍ଟଲି କହୁଛି ସେ 2 ମାସ ଭିତରେ ଭଲ ହେଇଯିବ। ଏଭଳିଆ ରୋଗୀ ଯେ ରାସ୍ତାରେ ବୁଲୁଥିଲା, ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, ସାର୍ କହୁଛନ୍ତି ଯେ ମାସ ଭିତରେ କେମିତି ଭଲ ହେବ। ତେଣୁ ଘର ଲୋକମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଦରକାର ହେଉଛି ମଣିଷର ମାନବିକତା। ଯେତେବେଳେ ତାର ରୋଗରେ ଆକ୍ରାନ୍ତ ହୋଇଛି, ଯଦି କି ପରିବାର ଲୋକ କିମ୍ବା ତାଙ୍କ ବନ୍ଧୁ ସେହି ସମୟରେ ଆଣି ଚିକିତ୍ସା କରିଥାନ୍ତେ, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଥାନ୍ତେ।
ତେଣୁ ମୁଁ ଭାବୁଛି ଆମେ ଯେଉଁ ମାସକ ଭିତରେ ସରକାରଙ୍କ ତରଫରୁ ଯେଉଁ ଚିକିତ୍ସା କରାଯିବ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଗୋଟେ ନୂଆ ଜୀବନ ତାକୁ ଆମେ ଦେଇପାରିବା। କାହିଁକି ନା ଚିକିତ୍ସା ହେଇସାରିଲା ପରେ ଯେତେବେଳେ ସେ ଘରକୁ ଯିବ, ତେଣୁ ଆଟଲିଷ୍ଟ ଆମେ ଚେଷ୍ଟା କରିବା ଔଷଧ ଖାଇ ସେ କେମିତି ଗୋଟେ ନୂଆ ଜୀବନ ଆରମ୍ଭ କରୁ। ମୁଁ ସବୁବେଳେ ସମସ୍ତଙ୍କୁ ତାଙ୍କୁ ଏହା ସଜେଷ୍ଟ କରିବି ଯେ ସିଏ ଏଠୁ ଔଷଧ ଖାଇ ବର୍ତ୍ତମାନ ହସ୍ପିଟାଲ ଡିସଚାର୍ଜ ହେଲା ପରେ ତାଙ୍କୁ ସେମାନେ ଆଣି ଆମ ହସ୍ପିଟାଲରେ ଟ୍ରିଟମେଣ୍ଟରେ ରଖନ୍ତୁ। ଟ୍ରିଟମେଣ୍ଟରେ ରହିଲେ ସେ ସମ୍ପୂର୍ଣ୍ଣ ଭଲ ହେବ। ଆମ ହସ୍ପିଟାଲ ତରଫରୁ, ସରକାରଙ୍କ ତରଫରୁ ମାଗଣାରେ ତାକୁ ଔଷଧ ଯୋଗାଇ ଦିଆହେବ। କାରଣ ଶହ ଶହ ରୋଗୀ ଯେଉଁମାନେ ବି, ଯେଉଁମାନଙ୍କର ଘର ନାହିଁ, ସାହାରା ନାହିଁ, ଯେଉଁମାନେ ବେସାହାରା ରୋଗୀ, ଯେଉଁମାନେ ଡିଫରେଣ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଅଛନ୍ତି, ତାଙ୍କୁ ବି ଆମେ ସରକାରଙ୍କ ତରଫରୁ ମାଗଣାରେ ଔଷଧ ଯୋଗାଇ ଦେଉଛୁ। ସେମାନେ ବି ଖାଇକିରି ଭଲ ଅଛନ୍ତି। ଆଉ ତାଙ୍କର ବନ୍ଧୁମାନେ ଯେହେତୁ କନଫିଡେଣ୍ଟଲି କହିଛନ୍ତି, ସାର୍ ସେ ଭଲ ହେଲା ପରେ ଆମେ ତା ପାଇଁ ଗୋଟେ କର୍ମସଂସ୍ଥାନ ଡିସାଇଡ୍ କରିବୁ। ଗୋଟେ ଆମର ମାନସିକ ରୋଗୀ, ଗୋଟେ ସ୍କିଜୋଫ୍ରେନିକ୍ ରୋଗୀ ଯେତେବେଳେ ଭଲ ହେଇଯାଏ, ତାପରେ ଆମେ ଯଦି ତାକୁ ଗୋଟେ କର୍ମସଂସ୍ଥାନରେ ନିଯୁକ୍ତି କରିଦେବା, ତା ରୋଗର ଆହୁରି ଇମ୍ପ୍ରୁଭମେଣ୍ଟ ହୁଏ। କାହିଁକି ନା ଔଷଧ ଚିକିତ୍ସା ସହିତ ତାର ଯେଉଁ ମାଇଣ୍ଡଟା ଯେଉଁ ଆମେ ଗୋଟେ କାମରେ ଏନଗେଜ୍ କରି ରଖୁ, ତାକୁ ଗୋଟେ ପ୍ରୋତ୍ସାହନମୂଳକ କାମରେ ଲଗେଇଦେଲେ ସେ ଆହୁରି ଇମ୍ପ୍ରୁଭ୍ ହେବ। ତେଣୁ ମୁଁ ଆଶା କରୁଛି ତା ବନ୍ଧୁମାନେ ତାକୁ ଯଦି ନେଇକରି କେଉଁଠି କାମରେ ଲଗେଇବେ, ତାହେଲେ ସେ ଗୋଟେ ନୂଆ ଜୀବନ ପାଇବେ। ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ, ଗୋଟେ ଓଡ଼ିଶାରେ ସବୁ ଲୋକଙ୍କ ପାଇଁ, ସବୁ ପରିବାର ପାଇଁ, ସବୁ ସମାଜ ପାଇଁ ଗୋଟେ ସମସ୍ତେ ଭାବିପାରିବେ, ସମସ୍ତେ ଜାଣିପାରିବେ, ଯେଉଁଟାକୁ କନକ ନ୍ୟୁଜ୍ ପ୍ରଥମେ ଆରମ୍ଭ କରିଥିଲା ଯେ ଗୋଟେ ରାସ୍ତାରେ ବୁଲୁଥିବା ଲୋକ ମାସ ଭିତରେ ଏତିକି ଭଲ ହୋଇପାରେ। ତାହେଲେ ତାକୁ ଦେଖି ଆଟଲିଷ୍ଟ ଅଲଗା ଲୋକମାନେ ଯିଏ ବି ରାସ୍ତାରେ ବୁଲୁଛି ଓଡ଼ିଶାର କୋଣ ଅନୁକୋଣରେ କିମ୍ବା ଭାରତବର୍ଷର ଯେଉଁ ଜାଗାରେ, ତାକୁ ଆଣି ଆମର ଏଇ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଚିକିତ୍ସା କରି ଯଦି ସେମାନେ ନେଇ ତାଙ୍କ ଘରେ ରଖିବେ ରଖିବେ, ନଚେତ୍ ଆମେ ତାକୁ ସରକାରଙ୍କ ଦ୍ୱାରା ରେଜିଷ୍ଟର୍ଡ ଡିଫରେଣ୍ଟ ଏନଜିଓରେ ରିହାବିଲିଟେଟ୍ କରିବୁ, ଯେମିତି ଆମେ 180 ଲୋକଙ୍କୁ ଯେମିତି କରିଛୁ।